ବିଜୁ ଜନତା ଦଳକୁ ହାଇଜାକ କରୁଛି କିଏ ଏବଂ ମୁସଲମାନଙ୍କ ସାଙ୍ଗରେ ନବୀନ ବାବୁ ବିଜୁ ଜନତା ଦଳ ବିଶ୍ୱାସଘାତକତା କରିଛି କି? ନବୀନ ବାବୁ ସଦାସର୍ବଦା ନୀରବ ରହୁଥିବା ବେଳେ ପାଣ୍ଡିଆନଙ୍କ ସମର୍ଥନରେ ଆଗକୁ କାହିଁକି ଆସୁଛନ୍ତି? ବଳବନ୍ତ ରାୟ, ପ୍ରଣବ ବଳବନ୍ତ ରାୟଙ୍କୁ ଯେତେବେଳେ ଆକ୍ରମଣ ହେଲା, ନବୀନ ବାବୁ ସାମ୍ନାକୁ ଆସିଲେ। କିନ୍ତୁ ଦଳରେ କନିଷ୍ଠ ବରିଷ୍ଠଙ୍କ ଭିତରେ ଯେତେବେଳେ ଆକ୍ରମଣ ପ୍ରତି ଆକ୍ରମଣ, ସମାଲୋଚନା ପ୍ରତି ସମାଲୋଚନା ହେଉଛି, ସେତେବେଳେ ନବୀନ ବାବୁ ନୀରବ କାହିଁକି ରହୁଛନ୍ତି? ଏବଂ ବର୍ତ୍ତମାନ ଗୋଟେ ନୂଆ ବିଷୟ ଆସିଛି ବିଜୁ ଜନତା ଦଳ ଭିତରେ। ସମସ୍ତେ ଆଗରୁ ନବୀନ ବାବୁ ଚିଠି ଲେଖୁଥିଲେ, ଏବେ ସମସ୍ତେ ଚିଠି ଲେଖିଲେଣି, ଆକ୍ଷେପ ପ୍ରତି ଆକ୍ଷେପ ବଢ଼ିଲାଣି। ଏ ବିଷୟରେ ଆର ଆବଶ୍ୟକ କ'ଣ? ଏଇଟା କ'ଣ ବିଜୁ ଜନତା ଦଳ ପାଇଁ ଭଲ କି? ଭବିଷ୍ୟତ କ'ଣ ଭଲ ଲାଗୁଛି କି? ଏବଂ ଦେବାଶିଷ ସାମନ୍ତରାୟ ପ୍ରଥମେ ନବୀନ ବାବୁକୁ ସିଧାସଳଖ ଟାର୍ଗେଟ କଲା ପରେ ବର୍ତ୍ତମାନ କାହିଁକି ବାଲାନ୍ସିଂ ଷ୍ଟେଟମେଣ୍ଟ ଦେଉଛନ୍ତି? ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ ମୁନ୍ନା ଖାଁ ସାଂସଦ ଏବଂ କର୍ପୋରେଟର ଅମଜାଦ ଖାନ୍, ଏଇ ଦୁଇ ଜଣଙ୍କ ନେତୃତ୍ୱରେ ଅତୀତରେ ବହୁବାର ନବୀନ ନିବାସ ଯାଇ ୱାକଫ ବୋର୍ଡ଼କୁ ସମର୍ଥନ ନ କରିବା ପାଇଁ ସଂଖ୍ୟାଲଘୁମାନେ ଭେଟିଛନ୍ତି। ନବୀନ ବାବୁ ସମସ୍ତଙ୍କୁ ଉତ୍ତର ଦେଇଥିଲେ ଯେ ଆମେ ୱାକଫ ବୋର୍ଡ଼କୁ ବିରୋଧ କରିବୁ, ସମର୍ଥନ କରିବୁନି ଏବଂ ରାଜ୍ୟରେ କେମିତି ଲାଗୁ ହେବନି ତାର ପାଇଁ ବ୍ୟବସ୍ଥା ମଧ୍ୟ କରିବୁ। ସେହି ନବୀନ ବାବୁ ବିବେକ ଅନୁମୋଦିତ ଭୋଟ ପାଇଁ କାହିଁ କହିଲେ? ଏବଂ ଦଳ ଯେତେବେଳେ ମୁନ୍ନା ଖାଁକୁ କାହିଁକି ନ କହିଲେ? ଯେତେବେଳେ ମୁନ୍ନା ଖାଁ କହୁଥିଲେ ବିରୋଧ କରିବେ, ଏଇଟା ସଂଖ୍ୟାଲଘୁଙ୍କର ସ୍ୱାର୍ଥ ବିରୋଧୀ, ସେତେବେଳେ କ'ଣ ସେ ଜାଣିନଥିଲେ ନା କୁହାଯାଇନଥିଲା? କାରଣ ସୁଲତା ଦେଓଙ୍କର ଯେଉଁ କଥା ବର୍ତ୍ତମାନ ଆସୁଛି ଯେ ନବୀନ ବାବୁ କହିଥିଲେ ବିବେକାନୁମୋଦିତ ଭୋଟ ପାଇଁ, ତ ଏ କଥା କ'ଣ 7 ସାଂସଦ ଭିତରେ କୁହାଯାଇନଥିଲା କି? ଯଦି କୁହା ନଯାଇଥିଲା, କାହିଁ କୁହା ନଯାଇଥିଲା? ଏଇଥିପାଇଁ ମୁନ୍ନା ଖାଁ ନିର୍ଦ୍ଦେଶ ମାନି ନଥାନ୍ତେ ନିଜର ଅସ୍ତିତ୍ୱ ପାଇଁ ଏବଂ ଦଳ ସେଠି ବିଭାଜନ ହୋଇଥାନ୍ତା ଏବଂ ସେତେବେଳେ ପାଣ୍ଡିଆନଙ୍କ ମୁଖା ଖୋଲି ଯାଇଥାନ୍ତା। ତେଣୁ ନବୀନ ବାବୁ ଯେହେତୁ ଜାଣିଛନ୍ତି, ନବୀନ ବାବୁ ଯେହେତୁ ବିବେକାନୁମୋଦିତ ଭୋଟ ପାଇଁ କହିଛନ୍ତି, ତେଣୁ ନବୀନ ବାବୁ ସେ ବିଷୟରେ ସ୍ପଷ୍ଟୀକରଣ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ତ ଅସଲ ଭିଲିଆନ ହେଉଛନ୍ତି ନବୀନ ବାବୁ। ଏବଂ ନବୀନ ବାବୁ କେଉଁ ପରିସ୍ଥିତିରେ ବିଜୁ ଜନତା ଦଳକୁ ନେଇକି ଭାରତୀୟ ଜନତା ପାର୍ଟି ସମର୍ଥନ କଲେ? ଯେତେବେଳେ ପଦେ ପଦେ କଥାରେ ଏଠି ନବୀନ ବାବୁ ରାଜ୍ୟ ସରକାରକୁ ଘେରୁଛନ୍ତି, କ'ଣ ଆବଶ୍ୟକ ପଡ଼ିଲା ୱାକଫ ବୋର୍ଡ଼କୁ ବିଜେପି ପାଖରେ ମଥା ବିକିଦେଲେ ୱାକଫ ବୋର୍ଡ଼ ପାଇଁ? କିଛି ଚାପ ଥିଲା କି ନା ଭୟ ଥିଲା ନା କାହାର ସୁରକ୍ଷାର ଚିନ୍ତା ଥିଲା? ଏସବୁ ହିଁ କାରଣ ଥିଲା। ଏବଂ ବର୍ତ୍ତମାନ ସୁଲତା ଦେଓ, ତାଙ୍କୁ ନେଇକି ଯଦି ଆମେ ଆଲୋଚନା କରିବା, ଯେଉଁ ଦେବାଶିଷ ସାମନ୍ତରାୟଙ୍କ କଥା ଅନୁସାରେ ସେ ବହୁତ କନିଷ୍ଠ, ସେ ସବୁ କଥାରେ ସାମ୍ନାକୁ ବାହାରୁଛନ୍ତି, କାହାକୁ ଛାଡ଼ୁନାହାନ୍ତି, ନା ବିଜେପିକୁ ଛାଡ଼ୁଛନ୍ତି ନା ନିଜର ଦଳ ଭିତରେ ନେତାମାନଙ୍କୁ ଛାଡ଼ୁଛନ୍ତି। ସେ ଯେଉଁ ହିସାବରେ ଆସୁଛନ୍ତି, ସାମ୍ନା କରୁଛନ୍ତି, ତାଙ୍କୁ ମଧ୍ୟ କେହି ଅଟକାଉନାହାନ୍ତି। ତା ଅର୍ଥ ସୁଲତା ଦେଓ ଯେଉଁଟା କହୁଛନ୍ତି ଅଫିସିଆଲ କଥାଟା କହୁଛନ୍ତି ଏବଂ ସୁଲତା ଦେଓ ହିଁ ନବୀନ ବାବୁଙ୍କ ଭାଷା କହୁଥିବେ ଏବଂ ପାଣ୍ଡିଆନଙ୍କର ନିର୍ଦ୍ଦେଶ ମଧ୍ୟ ଥିବ, ଏଇଟା ମଧ୍ୟ ସ୍ପଷ୍ଟ ହେଉଛି। ତେବେ ବର୍ତ୍ତମାନ ବିଜୁ ଜନତା ଦଳ ତାର ଆଦର୍ଶଚ୍ୟୁତ ହେଇଗଲା କି? ଯେଉଁ ଧର୍ମନିରପେକ୍ଷ ନାରା ଦେଇକି ଦୀର୍ଘ 24 ବର୍ଷ ଧରିକି ଶାସନ କରିକି ଆସିଲା, ବର୍ତ୍ତମାନ ୱାକଫ ବୋର୍ଡ଼ ପାଖରେ ଯେଉଁ ସମର୍ଥନ କଲା, ବିବେକାନୁମୋଦିତ ଭୋଟ କଥା କହିଲା, ଏହାଦ୍ୱାରା କ'ଣ ବିଜୁ ଜନତା ଦଳ ନିନ୍ଦିତ ହେଲା ନାହିଁ କି? କେବଳ ରାଜ୍ୟରେ ନୁହେଁ, ସମଗ୍ର ଦେଶରେ ତାର ଆଦର୍ଶକୁ ନେଇକରି, ନୀତିକୁ ନେଇକି ନିନ୍ଦିତ ହେଲା ଏବଂ ଏକ୍ସପୋଜ ହେଲା। ତାକୁ କେହି ବିଶ୍ୱାସ କରିବେ ନାହିଁ। ବର୍ତ୍ତମାନ ଦ୍ୱନ୍ଦ୍ୱରେ ନବୀନ, ଦ୍ୱନ୍ଦ୍ୱରେ ସଂଖ୍ୟାଲଘୁ, କାରଣ ସଂଖ୍ୟାଲଘୁ ଭାବୁଛନ୍ତି ତାଙ୍କ ସହ ବିଶ୍ୱାସଘାତକତା ହେଇଛି ଏବଂ ସେ ଧୀରେ ଧୀରେ ବିଜୁ ଜନତା ଦଳର ହାତ ଛାଡ଼ିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଆସିପାରିବେ ନାହିଁ। ଅଲ୍ଟିମେଟମ୍ ତାଙ୍କର ହେବ ପୂର୍ବ ଦଳ, ସେଇଟା ହେଉଛି କଂଗ୍ରେସ। ତ ବିଜୁ ଜନତା ଦଳ ସେଇଟା ଆଗକୁ କ'ଣ ହେବ ତ ଅଲଗା କଥା, କିନ୍ତୁ ବର୍ତ୍ତମାନ ମୁନ୍ନା ଖାଁଙ୍କ ଅବସ୍ଥା କ'ଣ ହେଲା? ଚୋର ହେଇଗଲେ, ସାଇଲେଣ୍ଟ ହେଇଗଲେ। ହୁଏତ ଯଦି ତାଙ୍କ ଭିତରେ ଟିକେ ସ୍ୱାଭିମାନ ଥିବ, ତାଙ୍କ ଭିତରେ ତାଙ୍କ ମୁସଲମାନ ପ୍ରୀତି ଥିବ, ତାଙ୍କର ସାମ୍ପ୍ରଦାୟିକ ପ୍ରୀତି ଥିବ, ତାହେଲେ ସେ ନିଶ୍ଚିତ ଗୋଟେ ଦୃଢ଼ ନିଷ୍ପତ୍ତି ନେବେ। ଏବଂ ଦ୍ୱିତୀୟ କଥାକୁ ଯଦି ଆମେ ଆସିବା ଯେ ଆପଣ ଗତକାଲି ଯାଜପୁର ଧର୍ମଶାଳାରେ ଗଣ୍ଡଗୋଳ ହେଇଛି। ପୂର୍ବରୁ ଯେଉଁ ହିମାଂଶୁ ଶେଖର ସାହୁଙ୍କୁ ମାଡ଼ ହେଇଥିଲା, ଆପଣମାନଙ୍କୁ ଆମେ କହିଥିଲୁ, ମିଡ଼ିଆମାନଙ୍କରେ ବାହାରିଥିଲା, ଗତକାଲି ବିନା ନିମନ୍ତ୍ରଣରେ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ ବଳବନ୍ତ ରାୟ ଯାଇଥିଲେ ହିଙ୍ଗୁଳା ଦର୍ଶନ କରିବା ପାଇଁ। ସେଠି ବାଡ଼ିଆ ପିଟା ଲାଗିଲା। ତାକୁ ଦେଖନ୍ତୁ ସାଇଡ଼୍ରେ କେମିତି ଠେଙ୍ଗା ବାଡ଼ି ଧରିକି ଗାଡ଼ି ଫାଡ଼ି ଭଙ୍ଗା ହେଉଛି। ଏବଂ ତତ୍କ୍ଷଣାତ୍ ତାକୁ ବଳବନ୍ତ ରାୟ କହିଲେ ଯେ ହିମାଂଶୁ ଶେଖର ସାହୁ ଆମକୁ ଆକ୍ରମଣ କରାଗଲା ଏବଂ ଗ୍ରାମବାସୀମାନଙ୍କ ପାଖରୁ ସ୍ପଷ୍ଟୀକରଣ ଦିଆଗଲା, ଆମେ ତାଙ୍କୁ ଡାକିନୁ, ସେ କାହିଁକି ଆସିଥିଲେ? ଏବଂ ସେଇଠି ମଧ୍ୟ କହୁଛନ୍ତି ଜିତୁ ବଳବନ୍ତ ରାୟ ଯେ 2 ଦିନ ପୂର୍ବରୁ ସେ ଜାଣିଥିଲେ ଗଣ୍ଡଗୋଳ ହେବ ବୋଲି। ତ 2 ଦିନ ପୂର୍ବରୁ ଜାଣିଥିଲେ, ତାହେଲେ ପୋଲିସର ସହାୟତା ନେଇ କାହିଁକି ଯାଉନଥିଲେ? ଏବଂ ଯେହେତୁ ନିମନ୍ତ୍ରଣ ହେଇନାହିଁ, କାହିଁକି ଯାଇଥିଲେ? ତା ଅର୍ଥ ପ୍ରଣବ ବଳବନ୍ତ ରାୟ ଯାଉଥିଲେ କିଛି ଗୋଟେ ଗଣ୍ଡଗୋଳ ହଉ। ଏବଂ ଭାରତୀୟ ଜନତା ପାର୍ଟି ଅଭିଯୋଗ ଯଦି ଗ୍ରହଣ କରାଯାଏ, ଏଠି ପାଣ୍ଡିଆନ ଭର୍ସେସ୍ ଜିତୁ ବଳବନ୍ତ ରାୟ ଚାଲିଛି। ଉଭୟ ଯେଉଁ ବାଡ଼ିଆପିଟା କରୁଛନ୍ତି, ସେ ହେଉଛନ୍ତି ବିଜୁ ଜନତା ଦଳର ସମର୍ଥକ। ଏ ଯେଉଁ ଯେତେବେଳେ କାଉଣ୍ଟର ହେଉଛି, ଯେତେବେଳେ ଘଟଣାଟା ସ୍ପଷ୍ଟ ହେଉନାହିଁ, ସେତେବେଳେ ନବୀନ ବାବୁ ବାହାରିକି ଆସୁଛନ୍ତି, ଚିଠି ଲେଖୁଛନ୍ତି, ଟ୍ୱିଟ୍ ଏକ୍ସ ହ୍ୟାଣ୍ଡେଲରେ ଲେଖୁଛନ୍ତି, ନିନ୍ଦା କରୁଛନ୍ତି, ନାହିଁ ଏଠି ବି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଗଲାଣି। ଦୋଗଲା ନୀତି କେମିତି ନବୀନ ବାବୁଙ୍କର ଦେଖନ୍ତୁ। ସର୍ବପ୍ରଥମେ ସେଠି କେନ୍ଦ୍ରରେ ହାତ ଟେକି ଦେଉଛନ୍ତି, ଶରଣ ନେଇଯାଉଛନ୍ତି, ରକ୍ଷା ଦେଇ, ରକ୍ଷା କର, ରକ୍ଷା କର, ରକ୍ଷା କର କହୁଛନ୍ତି, ଆଶ୍ରୟ ଦେହି, ଆଶ୍ରୟ ଦେହି, ଆଶ୍ରୟ ଦେହି କହୁଛନ୍ତି। କିନ୍ତୁ ଏଠି ନିଜ ଦଳ ଦ୍ୱାରା କ୍ରିଏଟ୍ ହେଇଥିବା ଗଣ୍ଡଗୋଳକୁ ଆସିକି ଅଯଥାରେ ମୋହନ ଚରଣ ମାଝୀ ସରକାରକୁ ବଦନାମ କରୁଛନ୍ତି। ଏବଂ ଏଇଟା ଏଇଥିପାଇଁ ଗ୍ରହଣ କରାଯାଉଛି, ନବୀନ ବାବୁ ଅଭ୍ୟାସଗତ ଭାବରେ ମିଛ କହିବା ଆରମ୍ଭ କରିଛନ୍ତି। 24 ବର୍ଷ ହେଲା ମିଛ କହୁଥିଲେ, ବର୍ତ୍ତମାନ ଶାସନରେ ନାହାନ୍ତି ବୋଲି ତାଙ୍କର ମିଛ ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି। ତାପରେ ଆମେ ଆସିବୁ ଯେ ଏ ଚିଠି ପର୍ବ ଚାଲିଛି। ପ୍ରଥମେ ପ୍ରତାପ ଦେବ ଚିଠି ଲେଖି, ପ୍ରତାପ ଜେନା ଚିଠି ଲେଖିଲେ, ଚିଠି ଲେଖିକିରି ବହୁତ କଥା କହିଲେ। ଏବଂ ଏବେ ଏବେ ବରିଷ୍ଠ ସଦସ୍ୟ ସଦା ସଦା ନୀରବ ରହନ୍ତି, ସେ ମଧ୍ୟ ଚିଠି, ରାଜା ସ୍ୱାଇଁ ଚିଠି ଲେଖିଛନ୍ତି। ସେ ଚିଠିରେ ସେ କହୁଛନ୍ତି, ତାଙ୍କ କ୍ଷୋଭଟା ପ୍ରକାଶ କରୁଛନ୍ତି। ଏବଂ ସୁଲତା ଦେବ ଜଣେ କନିଷ୍ଠ ଲୋକ ମେମ୍ବର, ଏବଂ ସିଏ ଆସିକି ଯେଟା ବିଜୁ ଜନତା ଦଳର ଆଦର୍ଶ କ'ଣ, ନୀତି କ'ଣ, ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। କାହାର ପ୍ରସାଦ ପାଇକରି ସେ ରାଜ୍ୟସଭା ହେଇଛନ୍ତି, କାହାର ସହାୟତାରେ ସେ ହେଇଛନ୍ତି, ଗିଫ୍ଟ ଆକାରରେ ପାଇଛନ୍ତି। ସେ ଜଣେ ଆସିକି ରାଜା ସ୍ୱାଇଁଙ୍କ ଭଳିଆ ବରିଷ୍ଠ ସଦସ୍ୟଙ୍କୁ ସମାଲୋଚନା କରିବା ଗ୍ରହଣୀୟ ନୁହେଁ ଏବଂ ଏହାକୁ ନବୀନ ବାବୁ ସ୍ପଷ୍ଟୀକରଣ ଦିଅନ୍ତୁ ବା ଆକ୍ସନ୍ ନିଅନ୍ତୁ ବୋଲି କହୁଛନ୍ତି। କିନ୍ତୁ ନବୀନ ବାବୁ ନୀରବ। ଆପଣ ଦେଖୁଛନ୍ତି ତ, ଯେଉଁଠି ପାଣ୍ଡିଆନ ଆସୁଛି, ବିଜେପି ଲୋକ ଯେତେବେଳେ ପ୍ରଣବ ବଳବନ୍ତ ରାୟ ଅଭିଯୋଗ ଉପରେ କହିଲେ ଯେ ଏଇଟା ବିଜୁ ଜନତା ଦଳ ଭିତରର ଘଟଣା, ପାଣ୍ଡିଆନ ଏବଂ ବଳବନ୍ତ ରାୟ ଭିତରେ ଗୋଷ୍ଠୀବାଦର ଘଟଣା, ସେତେବେଳେ ନବୀନ ବାବୁ ବାହାରକୁ ଆସିଲେ। ଛୋଟ କଥା ନୁହେଁ ଆଜ୍ଞା, ନା ବଡ଼ କଥା। ଏବଂ ଯେତେବେଳେ ପାଣ୍ଡିଆନକୁ ଦଳର ସମସ୍ତ ନେତା ଦୋଷ ଦେଲେ ୱାକଫ ବୋର୍ଡ଼କୁ ନେଇକରି, ସେତେବେଳେ ସେ ସାମ୍ନାକୁ ଆସି ତାଙ୍କୁ ଗୁଡ୍ ସାର୍ଟିଫିକେଟ୍ ଦେଇକି ଆଇଲେ, ଗୁଡ୍ କ୍ୟାରେକ୍ଟର, ବେଷ୍ଟ କ୍ୟାରେକ୍ଟର, ସେଭଳିଆ ବିକାଶିତ ପୁରୁଷ ନାହାନ୍ତି ଓଡ଼ିଶାରେ ବୋଲି କହିଲେ। ଓଡ଼ିଶା ପାଇଁ ସେ କୁଆଡ଼େ କାନ୍ଦୁଥିଲେ। ସେପଟେ ସୁଲତା ଦେଓ ଭର୍ସେସ୍ ରାଜା ସ୍ୱାଇଁ, ସୁଲତା ଦେଓ ଭର୍ସେସ୍ ମୁନ୍ନା ଖାଁ, ଦେବାଶିଷ ଭର୍ସେସ୍ ସୁଲତା ଦେଓ ଏବଂ ଯେଉଁ ଯେଉଁ ଚାଲିଛି ଏବେ ଏ ଯେଉଁ ଚିଠି ରାଜନୀତି ଚାଲିଲାଣି, ୟା ଭିତରେ ଆପଣମାନେ ଦେଖିଥିବେ ଦେବୀ ମିଶ୍ର ମଧ୍ୟ ଆସିକି ସ୍ପଷ୍ଟୀକରଣ ଦେଉଛନ୍ତି। ସେ ନା ସାପ ମରିବ ନା ବାଡ଼ି ଭାଙ୍ଗିବ, ବାଲାନ୍ସ କରିକି ଚାଲୁଛନ୍ତି। ଏବଂ ଏଠି ସବୁଠୁ ବଡ଼ କଥା ହେଉଛି, ଯେଉଁ ଦେବାଶିଷ ସାମନ୍ତରାୟ ୱାକଫ ବୋର୍ଡ଼କୁ ନେଇକରି ସିଧାସଳଖ ନବୀନ ବାବୁଙ୍କୁ ବାଣ ମାରିଥିଲେ, ତେରଛା ବାଣ ମାରିଥିଲେ, ଠିକ୍ ସେହି ଲୋକଟି ବର୍ତ୍ତମାନ ଆସି କହୁଛନ୍ତି ନବୀନ ବାବୁ ଆମର ସର୍ବୋଚ୍ଚ ନେତା, ସେ ଯାହା ନିଷ୍ପତ୍ତି ନେବେ। ଏଭଳି କାହିଁକି? ଏଇଥିପାଇଁ ନୁହେଁ ତ ଚାକିରି ଚାଲିଯିବାର ଭୟ ଅଛି। ବର୍ତ୍ତମାନ ସଂଗଠନ ନିର୍ବାଚନ ଚାଲିଛି। ଏ ସାଂଗଠନିକ ନିର୍ବାଚନରେ ଯେଉଁମାନେ ପାଣ୍ଡିଆନଙ୍କ ପ୍ରତି ନିଜର ଆନୁଗତ୍ୟତା ଦେଖାଇବେ, ସେମାନେ ହିଁ ଦଳର ସାଂଗଠନିକ ଦାୟିତ୍ୱ ରହିବେ। ତେଣୁ ଯେଉଁ ହିସାବରେ ସିନିୟର ନେତାମାନେ ସମସ୍ତେ ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି ଏବଂ ନବୀନ ବାବୁଙ୍କୁ ଦୋଷ ଲଦୁଛନ୍ତି, ସେ ସେମାନଙ୍କୁ ସତର୍କ କରିଛନ୍ତି ପ୍ରଭାତ ତ୍ରିପାଠୀ ଜରିଆରେ।
ଯେ ତାଙ୍କୁ ଯେମିତି ବହିଷ୍କାର କରାଗଲା ମୁହଁରେ ମୁହଁରେ, କିଛି କାଗଜପତ୍ର ନାହିଁ, ତୁମମାନଙ୍କୁ ମଧ୍ୟ ବହିଷ୍କାର କରିଦିଆଯିବ। କାରଣ ଏଇଟା ହେଉଛି ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ। ଏଥିରେ ମ୍ୟାନେଜିଂ ଡିରେକ୍ଟର ହେଉଛନ୍ତି ନିଜେ ନବୀନ ବାବୁ ଏବଂ ଏଠି ଏକ୍ଜିକ୍ୟୁଟିଭ୍ ଅଫିସର ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଉରଫ ସନ୍ନ୍ୟାସୀ। ତାଙ୍କ ବିରୁଦ୍ଧରେ ଯିଏ ଯାହା କହିବ, ଦଳ ବରଂ ଭାସିଯାଉ, ଦଳ ଭାରତୀୟ ଜନତା ପାର୍ଟି ପାଖରେ ବିକ୍ରି ହେଇଯାଉ, କିନ୍ତୁ ଯିଏ ପାଣ୍ଡିଆନଙ୍କୁ ବିରୋଧ କରିବ ତାଙ୍କ ଅବସ୍ଥା ପ୍ରଭାତ ତ୍ରିପାଠୀ ଭଳିଆ ହେବ। ଏଭଳିଆ ଉଦାହରଣଟା ମଧ୍ୟ ସେ ଦେଇକି ଯାଇଛନ୍ତି। ତ ଏଠି ବଡ଼ କଥା ହେଉଛି ଯାଜପୁର ଘଟଣା। ଯାଜପୁର ଘଟଣାକୁ ଆସିକି ନବୀନ ବାବୁ କହିବାଟା ଏବଂ ଯାହାକୁ ସେଠି ହାତ ଟେକି ଦେଇକି ଆସିଛନ୍ତି, ସେଣ୍ଟରରେ ହାତ ଟେକିକି ସମର୍ଥନ ଦେଇକି ପଳେଇ ଆସିଲେ, ବିଜୁ ଜନତା ଦଳର ଆଦର୍ଶ ବୋଲି କିଛି ରହିଲା ନାହିଁ, ସେଇ ଦଳକୁ ଏଠି ସମାଲୋଚନା କରିବାଟା କେତେ ଦୂର ଯୁକ୍ତିଯୁକ୍ତ? ତା କାରଣ ବିଜେପି ଲୋକମାନେ ଆସିକି କହିଲେ ଯେ ଏଠି ପାଣ୍ଡିଆନ ଗୋଷ୍ଠୀ ଆସି ଗଣ୍ଡଗୋଳଟା କରୁଛନ୍ତି। ତ ଆପଣ ଦେଖୁଛନ୍ତି ତ, ଆମେ ବାରମ୍ବାର ଏଇଥିପାଇଁ କହୁଛୁ ଯେ ପାଣ୍ଡିଆନ ସମର୍ଥନରେ ନବୀନ ବାବୁ କେତେ ଦୂର ଯାଇପାରନ୍ତି ଏବଂ ଓଡ଼ିଶାର ଲୋକମାନଙ୍କୁ କେତେ ଦୂର ବୋକା ବନେଇ ପାରନ୍ତି। ସେ ଭାବୁଛନ୍ତି କି ସେ ଏବେ ସରକାରରେ ଅଛନ୍ତି, ତାଙ୍କର ସବୁ କଥାକୁ ଭୟ ସମ୍ମାନ ସବୁ ମାନିଯିବେ। ହଁ, ଯେତେ ପର୍ଯ୍ୟନ୍ତ ସାଙ୍ଗଠନିକ ନିର୍ବାଚନ ନ ହେଇଛି ସେତେ ପର୍ଯ୍ୟନ୍ତ ଏ ଯେଉଁ ସିନିୟର ନେତାମାନେ ଏବଂ ଯେଉଁମାନେ ପ୍ରତିଷ୍ଠାତା ସଦସ୍ୟଙ୍କର ପୁଅମାନେ, ଭଣଜାମାନେ, ଏମାନେ ନୀରବ ରହିବେ। ଆଉ ଯେଉଁଦିନ ଏ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ହେବ, ସେଇଦିନ ଆପଣମାନେ ଦେଖିବେ ବିଜୁ ଜନତା ଦଳ ଭିତରେ ଗୋଟେ ବିସ୍ଫୋରଣ ଘଟିବ, ଅସନ୍ତୋଷର ବହ୍ନି ଜଳିବ ଏବଂ ବହୁତ ଶୀଘ୍ର ଯେଉଁ ମୁସଲମାନମାନେ ଯେଉଁ ଓଡ଼ିଶାରେ ବିଶ୍ୱାସ କରୁଥିଲେ ନବୀନ ବାବୁଙ୍କୁ ଏବଂ ନବୀନ ବାବୁ ମଧ୍ୟ ମୁସଲମାନ ଟୋପି ପିନ୍ଧିକି ତାଙ୍କ ସାଙ୍ଗରେ ଇଫତାର ପାର୍ଟି କରୁଥିଲେ, ସେମାନେ ଆଗାମୀ ଦିନରେ ନବୀନ ବାବୁଙ୍କୁ ଉପଯୁକ୍ତ ଜବାବ ଦେବେ। ନମସ୍କାର।